ମହାପ୍ରଭୁ ଜଗନ୍ନାଥଙ୍କୁ ଯିଏ ଯେମିତି ଡାକେ, ମୋ ମହାପ୍ରଭୁ ଜଗନ୍ନାଥ ତାକୁ ସେମିତି ଦେଖାଇ ଦେଇ ଦିଅନ୍ତି। ଶବରମାନେ ଆସିଲେ ଶ୍ରୀକ୍ଷେତ୍ର, କହିଲେ ଇଏ ହେଉଛନ୍ତି ଆମ ଦାରୁ ଦେବତା। ଜୈନମାନେ କହିଲେ ଇଏ ହେଉଛନ୍ତି ତ୍ରିତତ୍ତ୍ୱ। ବୌଦ୍ଧମାନେ କହିଲେ ଇଏ ହେଉଛନ୍ତି ତ୍ରିରତ୍ନ। ଗଣପତ୍ୟମାନେ କହିଲେ ଇଏ ହେଉଛନ୍ତି ଗଣପତି। ତାନ୍ତ୍ରିକମାନେ କହିଲେ ଇଏ ହେଉଛନ୍ତି ଦକ୍ଷିଣକାଳୀ। ଶୈବମାନେ କହିଲେ ଇଏ ହେଉଛନ୍ତି ଭୈରବ। ବୈଷ୍ଣବମାନେ କହିଲେ ଇଏ ହେଉଛନ୍ତି ଶ୍ରୀକୃଷ୍ଣ। ରାମାନନ୍ଦୀ ଆସିଲେ ଶ୍ରୀକ୍ଷେତ୍ର, ମହାପ୍ରଭୁଙ୍କୁ ଦେଖି କହିଲେ ଇଏ ହେଉଛନ୍ତି ଶ୍ରୀରାମ। ତୁଳସୀ ଦାସ ଗୋସ୍ୱାମୀ ସୁନ୍ଦର ଭାବରେ ଲେଖିଲେ, ଜୋଇ ରାମ ସୋଇ ଜଗଦୀଶା, ଜିନହି କୋ ଅନ୍ତ ନ ପାଓ ଶେଷା। ଏସବୁକୁ ଦେଖି ଟିକେ ହସିଦେଲା ଓଡ଼ିଆ, କହିଲା ମହାପ୍ରଭୁ ଭଲ ନା କଣ ଭଲ? ନା କିଏ କହେ ଦେଲା ଦେଲା ଛପର ଫାଡ଼ି, କିଏ କହେ ନେଲା ନେଲା ଭୁଇଁରୁ ତାଡ଼ି। କିଏ କହେ ଦେଲା ଦେଲା ଛପର ଫାଡ଼ି, କିଏ କହେ ନେଲା ନେଲା ଭୁଇଁରୁ ତାଡ଼ି। ଡାକିଲେ ପଳାଅ ଋଷି କାପା ଖରେ ବଳେ ପଶି, କାହାକୁ ଦଉଛ ହାଣ୍ଡି କାହାକୁ ଫାଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ତମେ ପକ୍କା ଖଣ୍ଡିଏ। ନା କଣ କଲି? ନା ମହାପ୍ରଭୁ ଯିଏ ଯେମିତି ଡାକିଲା ତାକୁ ସେମିତି ଦେଖା ଦେଇଦେଲ ନା? ଭାବିଛ କି ମୁଁ ଆଉ କେମିତି ଡାକିବି? ନାଇଁ ମଣିମା, ମୁଁ ଭୂମି ଆପଣ ଭୂମା, ମୁଁ ନିଃସ୍ୱ ଆପଣ ବିଶ୍ୱ, ମୁଁ ମାଟି ଆପଣ ଆକାଶ। ମହାପ୍ରଭୁ ମୁଁ ସବୁବେଳେ ଉଦାତ କଣ୍ଠରେ କହୁଥିବି, ସିଏ ଭଜନରେ ନାହିଁ, ସିଏ କୀର୍ତ୍ତନରେ ନାହିଁ, ତାକୁ ଛଳେଇ ଛଳେଇ କହ। ସିଏ ଭଜନରେ ନାହିଁ, ସିଏ କୀର୍ତ୍ତନରେ ନାହିଁ, ତାକୁ ଛଳେଇ ଛଳେଇ କହ। ଓଡ଼ିଆ ଜାତିର କାଳିଆ ଠାକୁର ସାରା ଜଗତର ଦିଅରେ ଭାଇ, ସାରା ଜଗତର ଦିଅଁ, ସାରା ଜଗତର ଦିଅଁ। କି ଭାବ ଏ ଜାତିର ତା ଜଗନ୍ନାଥଙ୍କ ପ୍ରତି।